ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଏପର୍ଯ୍ୟନ୍ତ ବାତ୍ୟାର ଲ୍ୟାଣ୍ଡଫଲ୍ ନେଇ ଗତିପଥ ସ୍ପଷ୍ଟ ହୋଇନଥିଲେ ବି 2019 ଫନି ବାତ୍ୟାର ବିନାଶ ଲୀଳାକୁ ଅଙ୍ଗେ ନିଭାଇଥିବା ପୁରୀ ଜିଲ୍ଲାବାସୀ ବାତ୍ୟା ଆସୁଥିବା ନାଁ ଶୁଣି ଆତଙ୍କିତ। ପୁରୀ ଜିଲ୍ଲାର 4 ବ୍ଲକ ଅସ୍ତରଙ୍ଗ, କାକଟପୁର, ଗୋପ ଏବଂ ବ୍ରହ୍ମଗିରିର 86 ଗ୍ରାମ 23 ୱାର୍ଡ ସୁନାମି କ୍ଷତିଗ୍ରସ୍ତ ଜୋନ୍ରେ ଆସୁଥିବାରୁ ଏ ଅଞ୍ଚଳବାସୀ ବିଶେଷ ଭାବରେ ଆତଙ୍କିତ ହୋଇଯାଇଛନ୍ତି। ସମୁଦ୍ର କୂଳଠାରୁ 10 କିଲୋମିଟର ଦୂରତା ଭିତରେ ଏହି ଅଞ୍ଚଳଗୁଡ଼ିକ ଅଛି। ଜିଲ୍ଲାରେ 179ଟି ବାତ୍ୟା ଆଶ୍ରୟସ୍ଥଳୀ ପୁରା ପ୍ରସ୍ତୁତ ରଖାଯାଇଛି। ସେପଟେ ଅଗ୍ନିଶମ ସେବା ବି ପ୍ରସ୍ତୁତ ରହିଛି। ଜିଲ୍ଲାରେ ସମସ୍ତ ଅଗ୍ନିଶମ କର୍ମଚାରୀଙ୍କ ଛୁଟି 29 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଛି। ତେବେ ପୁରୀ ଜିଲ୍ଲା ଅଗ୍ନିଶମ କେନ୍ଦ୍ରରେ 2ଟି ବୋଟ୍, 15ଟି ଲାଇଫ୍ ବୟ ଏବଂ 5ଟି ଲାଇଟ୍ ଜେନସେଟ୍, ପ୍ଲାଜମା କଟର ଆଦି ପ୍ରସ୍ତୁତ ରଖାଯାଇଥିବା ବେଳେ ସେମାନେ ପୁରା ପ୍ରସ୍ତୁତ ଥିବା କଥା ଅଗ୍ନିଶମ ଅଧିକାରୀ କହିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ଏବଂ ବାତ୍ୟାର ନାଁ ଶୁଣି ପୁରୀ ଜିଲ୍ଲାବାସୀ ପୁଣି ଆତଙ୍କିତ ହୋଇପଡ଼ିଛନ୍ତି। ଯେମିତି ଭାବରେ ଫନି ଆସିଥିଲା ଏବଂ ପୁରୀ ପାଖରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ସେଇ କ୍ଷୟକ୍ଷତି ବର୍ତ୍ତମାନ ବି ପୁରୀବାସୀଙ୍କ ମନରୁ ଯାଇନି। 4 ବ୍ଲକ ବାସିନ୍ଦା ବିଶେଷ ଭାବରେ ଆତଙ୍କିତ ଅଛନ୍ତି ଏବଂ ସେମାନେ ବି ଏ ଭୟାବହତାକୁ ନେଇ ଚିନ୍ତାରେ ଅଛନ୍ତି। ଯଦି ଅଧିକ ପ୍ରଭାବ ପଡ଼ିବ, ସମୁଦ୍ରକୂଳିଆ ଅଞ୍ଚଳରେ ଯଦି ଅଧିକ ପ୍ରଭାବ ପଡ଼ିଲା, ତାହେଲେ ସେମାନେ କରିବେ କ'ଣ, ସେ ନେଇକି ଚିନ୍ତାରେ ଅଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା, ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତିକୁ ଚୂଡ଼ାନ୍ତ କରାଯାଇଛି। ଅଗ୍ନିଶମ ଟିମ୍ ବର୍ତ୍ତମାନ ସଜାଗ ଅଛି। ଯେଉଁମାନେ ଛୁଟିରେ ଅଛନ୍ତି ସେମାନଙ୍କର ଛୁଟି ବାତିଲ କରାଯାଇଛି। ତା ସହିତ 29 ତାରିଖ ପର୍ଯ୍ୟନ୍ତ ସବୁ କର୍ମଚାରୀଙ୍କର ଛୁଟି ବାତିଲ କରିବା ନେଇକି ଅଗ୍ନିଶମ ଅଧିକାରୀ ମଧ୍ୟ ସୂଚନା ଦେଇସାରିଛନ୍ତି। କିନ୍ତୁ ପୁରୀ ଜିଲ୍ଲାବାସୀ ଟିକେ ଭୟରେ ଅଛନ୍ତି। କିନ୍ତୁ ଗତ ଫନି ବାତ୍ୟା ସମୟରେ ଯେଉଁପରି ଭାବରେ ବ୍ୟାପକ କ୍ଷୟକ୍ଷତି ନଜରକୁ ଆସିଥିଲା ପୁରୀରେ, ପୁରୀ ପାଖରେ ଲ୍ୟାଣ୍ଡଫଲ୍ କରିଥିଲା, ସେଥିପାଇଁ ବାତ୍ୟାର ନାଁ ଶୁଣିଲେ ମନରେ ଛନକା ଆସୁଛି। ବିଶେଷ ଭାବରେ 4 ବ୍ଲକ ଅସ୍ତରଙ୍ଗ, କାକଟପୁର, ଗୋପ ଏବଂ ବ୍ରହ୍ମଗିରି ଅଞ୍ଚଳବାସୀ ଟିକେ ବିଶେଷ ଭାବରେ ଭୟରେ ଅଛନ୍ତି। ସହଯୋଗୀ ଅକ୍ଷୟ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଅକ୍ଷୟ, ଫନି ବାତ୍ୟାକୁ ପୁରୀବାସୀ ଦେଖିଛନ୍ତି, ସେମାନେ ବାତ୍ୟାର ଭୟାବହତାକୁ ଦେଖିଛନ୍ତି। ଏଥର ଯେତେବେଳେ ବାତ୍ୟା ସମ୍ପର୍କିତ ସୂଚନା କିମ୍ବା ତଥ୍ୟ ଦିଆଯାଉଛି ପ୍ରଶାସନ ତରଫରୁ, କେମିତି କ'ଣ ସେମାନେ ଏ କଥାକୁ ଗ୍ରହଣ କରୁଛନ୍ତି ଏବଂ ସେଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେମିତି?
ଦେଖନ୍ତୁ, ପ୍ରଶାସନିକ ସ୍ତରରେ ଯଦି ପ୍ରସ୍ତୁତି କହିବା କି ସେମାନେ ପୁରା ସତର୍କତା ଜାରି କରିଛନ୍ତି କି କୌଣସି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ରହିବେନି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତେ ପଳାଇ ଆସିବେ। ଏବଂ ଆମେ ଅଛୁ ପୁରୀ ପେଣ୍ଠକଟା, ଯେଉଁଠିକି ଯେହେତୁ ମତ୍ସ୍ୟଜୀବୀ ପରିବାର ରହିଥାନ୍ତି। ଖାଲି ପୁରୀ ନୁହେଁ, ପୁରୀ, କୋଣାର୍କ, ସାତପଡ଼ା, ଚନ୍ଦ୍ରଭାଗା ଏସବୁ ଯେଉଁ ମତ୍ସ୍ୟଜୀବୀ ପରିବାର ଅଛନ୍ତି, ସେମାନଙ୍କୁ କୁହାଯାଇଛି କି ତାଙ୍କର ଯେଉଁମାନେ ମାଛ ମାରିବା ପାଇଁ ଯାଇଥାନ୍ତି ସେମାନେ ପଳାଇ ଆସିବେ। ଆପଣ ଦେଖୁଥିବେ ପେଣ୍ଠକଟାରେ ଅଛୁ ଏବଂ ପ୍ରାୟ ସମସ୍ତ ଡଙ୍ଗା ମଧ୍ୟ କୂଳକୁ ପଳାଇ ଆସିଛି, ଆଉ କିଛି ମଧ୍ୟ ରହିଛି। ଏବଂ ତାର ଦୃଶ୍ୟ ଦେଖୁଥିବେ କି ସମୁଦ୍ର ମଧ୍ୟ ଶାନ୍ତ ଅଛି। ଏବଂ ପ୍ରଶାସନିକ ସ୍ତରରେ କହିବା କି ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଆଜି ସମୀକ୍ଷା କରିଛନ୍ତି। ପୁରୀ ଜିଲ୍ଲାରେ 179ଟି ରହିଛି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ, ତାକୁ ପ୍ରସ୍ତୁତ କରି ରଖିବା ପାଇଁ କହିଛନ୍ତି। ଏବଂ ସେପଟେ ଯେଭଳି ଭାବେ କୌଣସି କାଜୁଆଲିଟି ନ ହୁଏ ସେଥିପାଇଁ ମଧ୍ୟ ସତର୍କତା କରାଯାଇଛି। ଆବଶ୍ୟକ ଖାଦ୍ୟ ସାମଗ୍ରୀ ମହଜୁଦ କରିବା ପାଇଁ କୁହାଯାଇଛି, ତା ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ କି ଯେହେତୁ ଗୋଟିଏ ପଟେ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରେ ମାଛ ମାରିବାକୁ ଯାଇଥାନ୍ତି, କାରଣ ଆପଣ ଦେଖୁଥିବେ ଏବେ ସମୁଦ୍ର ଶାନ୍ତ ଅଛି, ତେଣୁ ମତ୍ସ୍ୟଜୀବୀମାନେ ମାଛ ମାରିକି କିଛି କିଛି ଡଙ୍ଗା ମଧ୍ୟ ଫେରୁଛି। ଆପଣ ଦେଖୁଥିବେ ଗୋଟେ ଡଙ୍ଗା ମଧ୍ୟ କୂଳରେ ରଖାଯାଇଛି ଏବଂ ଆଉ କିଛି ଡଙ୍ଗାକୁ ମଧ୍ୟ ଫେରେଇ ଅଣାଯାଉଛି। ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ କିଭଳି ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ କି ମତ୍ସ୍ୟଜୀବୀମାନଙ୍କର ପରିବାର ମାନେ ଯେଉଁମାନେ ଏଇ ମାଛ ମାରିକି ପେଟ ପୋଷନ୍ତି, ସେମାନଙ୍କର ମଧ୍ୟ ଏଇ 3 ଦିନ ପର୍ଯ୍ୟନ୍ତ ସେମାନେ ସମୁଦ୍ରକୁ ଯିବେ ନାହିଁ। ତେଣୁ ସେମାନେ ସରକାରଙ୍କ ପାଖରେ ମଧ୍ୟ ଅନୁରୋଧ କରିଥାନ୍ତି ଏହି ସମୟରେ କିଛି ବ୍ୟବସ୍ଥା କରିବା ପାଇଁ। ଏବଂ କିଛି ମତ୍ସ୍ୟଜୀବୀମାନେ ରହିଛନ୍ତି। ଓଡ଼ିଆ କହୁଛନ୍ତି, ଓଡ଼ିଆ, ହଁ। ତ ଦେଖୁଥିବେ କି ଏଠି ଯେହେତୁ ମତ୍ସ୍ୟଜୀବୀ ରହିଛନ୍ତି ଏବଂ ସବୁ ଡଙ୍ଗା ଗୁଡ଼ିକ ମଧ୍ୟ ଫେରିବା ଆରମ୍ଭ ହେଲାଣି। ଏବଂ ଆମେ ଦେଖେଇବା, କ୍ୟାମେରା ଅମରେନ୍ଦ୍ର ଦେଖେଇବ ସମୁଦ୍ରର ଭିଜୁଆଲ। ଆପଣ ଦେଖୁଥିବେ କି କିଭଳି ଭାବେ ସମୁଦ୍ର ଶାନ୍ତ ରହିଛି ଏବଂ ଯାହା ରହିଛି କି ମୋଟାମୋଟି ଭାବରେ ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ରହିଛନ୍ତି, ପାଣିପାଗ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଆଲର୍ଟ କରୁଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବୈଠକ ସକାଳେ କରାଯାଇଥିଲା ଏବଂ ଏବେ ମଧ୍ୟ ସମୀକ୍ଷା ବୈଠକ କରାଯାଉଛି। କିଭଳି ଭାବରେ ପ୍ରସ୍ତୁତ କରାଯିବ ତାର ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ସରକାର ପୁରା ସଜାଗ ଅଛନ୍ତି। ଯାହା ପାଣିପାଗ ବିଭାଗ ଆକଳନ କରିଛି କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ 27, 28, 29 3 ଦିନ ଧରି ପ୍ରବଳ ବର୍ଷା ହେବ। 30 ତାରିଖ ଦିନ ସକାଳୁ ପାଗ ଶୁଖିଲା ରହିବ, କିନ୍ତୁ ଏ 3 ଦିନ ପର୍ଯ୍ୟନ୍ତ ବର୍ଷାକୁ ନେଇକି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। କାରଣ ଯେଭଳି ଭାବେ କୁହାଯାଇଛି କି ଯେହେତୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ପ୍ରସ୍ତୁତ ରହିବା ପାଇଁ ଏବଂ ବିଭିନ୍ନ ହେଡ଼କ୍ୱାର୍ଟର ଗୁଡ଼ିକରେ ମଧ୍ୟ ଅଧିକାରୀମାନେ ପ୍ରସ୍ତୁତ ହେବେ, କେହି ଛୁଟି ନେବେ ନାହିଁ। ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ କୁହାଯାଏ ସେମାନେ ମଧ୍ୟ ରହିବେ। ଏବଂ ତା ସହିତ ଯେଉଁଭଳି ଭାବରେ ଖାଦ୍ୟ ସାମଗ୍ରୀ ସହିତ ଯେଉଁ ପାଣି ଜମିଲେ ସାପମାନଙ୍କର ମଧ୍ୟ ସମ୍ଭାବନା ରହିଛି। ସାପ ଆତଙ୍କକୁ ବନ୍ଦ କରିବା ପାଇଁ ହେଲେ ସେ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ମଧ୍ୟ ରଖିବାକୁ ପଡ଼ିବ, ତାର ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ ପକ୍ଷରୁ ସବୁ ପ୍ରସ୍ତୁତ କରାଯାଇଛି। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ ପୁରା ସଜାଗ ରହିଛନ୍ତି ଓଡ଼ିଶା ସରକାର। ଏବଂ ଗୋଟିଏ ପଟେ ଯେହେତୁ ମନ୍ଥୋ ଯେଉଁଭଳି ଭାବରେ ତାର କରାଳ ରୂପ ଦେଖେଇବ, ତା ପୂର୍ବରୁ ଯଦି କହିବା ପ୍ରତିବର୍ଷ ଏଇ ଅକ୍ଟୋବର ମାସରେ ଏଇଭଳି ଭାବରେ ବାତ୍ୟାର ଅନେକ ମୁକାବିଲା କରିଛି ଓଡ଼ିଶା ଏବଂ ଅନେକ ମଧ୍ୟ ଜିରୋ କାଜୁଆଲିଟି ହେଇଛି, ତାର ମଧ୍ୟ ଦୃଶ୍ୟ ରହିଛି। କାରଣ ସେମାନେ ମଧ୍ୟ ଏଇ ଯେଉଁ ସମୁଦ୍ର କୂଳିଆ ଲୋକମାନେ ମଧ୍ୟ ଏଇ ବାତ୍ୟା ଶୁଣିଲା ମାନେ ସେମାନଙ୍କ ମଧ୍ୟରେ ଯେଉଁ ଆତଙ୍କ ରହିଛି ସେମାନେ ମଧ୍ୟ ମୁକାବିଲା କରୁଛନ୍ତି। ଏବଂ ମୁଁ ଦେଖିବାକୁ ଚାହିଁବି କିଛି ଡଙ୍ଗା ମଧ୍ୟ ଯେଉଁ ଏଠି ଆପଣ ଦେଖୁଥିବେ, କିଛି ସେମାନେ ଡଙ୍ଗାକୁ ମଧ୍ୟ ଉପରକୁ ଉଠିବା ପାଇଁ ମଧ୍ୟ ତାର ସାହାଯ୍ୟ ନେଉଛନ୍ତି। ଏବଂ ଦେଖିପାରୁଥିବେ ତାଙ୍କର ଏଇ ପାରମ୍ପରିକ ପଦ୍ଧତି ଅଛି କି ସେ ପୁଲି ସାହାଯ୍ୟରେ ତାକୁ ଉପରକୁ ଉଠେଇବେ, ତାର ମଧ୍ୟ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖୁଥିବେ କିଛି ଡଙ୍ଗା ଫେରୁଛି। କ'ଣ କହିବେ, ବାତ୍ୟା ନାଁ ଶୁଣିଲେ କେମିତି ମନରେ ଭୟ ଆସେ? ଆପଣ ତ ପୁରୀବାସୀ, ତ କେମିତି ଭୟ ଲାଗେ ବାତ୍ୟା ନାଁ ଶୁଣିଲେ?
ଆଜ୍ଞା, ବାତ୍ୟା ନା ହେଲା ନିଶ୍ଚିନ୍ତ ତ ଭୟ ଲାଗିବ, ଯେହେତୁ ଆମ ପୁରୀବାସୀ ପାଇଁକା ସମସ୍ତଙ୍କ ପାଇଁ ସତର୍କ ରହିବା ଦରକାର।
ଆଚ୍ଛା,
ଆହୁରି
ଆଉ ଯୋଉ ଡଙ୍ଗା ଗୁଡ଼ିକ ସବୁ ଯାଇ ସବୁ ଫେରିଲେଣି ଆସ୍ତେ ଆସ୍ତେ ସବୁ।
ସିଏ କାଲି ସକାଳ 8 କ୍ଲକ୍ ଆଉ 9 କ୍ଲକ୍ ଭିତରେ ସକାଳ ସୁଦ୍ଧା ପହଞ୍ଚି ଯାଇପାରେ।
ଆଚ୍ଛା
ସମସ୍ତେ ଏଇ ଯେଉଁ ଆମର ନୋଳିଆ ଭାଇମାନେ ସବୁ କହୁଛନ୍ତି, ଆମକୁ ପ୍ରତୀକ୍ଷା ଦେଉଛନ୍ତି।
ଆଚ୍ଛା ଆଚ୍ଛା,
ହଁ,
ଏଇନା କହୁଛି
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏଠାର ଲୋକମାନେ ଏବଂ ଆପଣ ଦେଖୁଥିବେ ଏଇ ଜାଗାରେ ଯେଭଳି, ଭାଇ ଟିକେ, ଏଇ ଜାଗାରେ ଯେଉଁ ବାତ୍ୟା ହେଇଥିଲା ଆପଣମାନେ କେତେ ଭୟ ହେଇଥିଲେ?
ଆଜ୍ଞା।
ପୁରୀ ଦେଖିଥିବେ କି ଅବସ୍ଥା ଏଇ ଜାଗାରେ ହେଇଥିଲା।
ଆଜ୍ଞା, ଫନିଠୁ ତ ଆଜ୍ଞା ଆହୁରି ଭୟଙ୍କର ଇଏ ଆଜ୍ଞା ଯେଉଁ ବାତ୍ୟାଟା ହେଉଛି, ଏଇଟା ହାଲକା ହାଲକା ହେବ କି ଅଧିକ ଜୋର ହେବ, ଆମେ କହିପାରୁ ଆଜ୍ଞା?
ଭୟଙ୍କର ଇଏ
ଆକଳନ କରିପାରୁଛୁ?
ଆନ୍ଧ୍ରାକୁ ଅଛି କି ଓଡ଼ିଶାକୁ ଅଛି ସେଇଟା ସିଦ୍ଧାନ୍ତ ହେଇନି।
ଓଡ଼ିଶାକୁ ଅଛି କି ଆନ୍ଧ୍ରକୁ ଅଛି, ଆମେ କହିପାରୁ? ସିଦ୍ଧାନ୍ତ ହେଇଛନ୍ତି କି ଆଜ୍ଞା?
ତେଣୁ ଏବେଠୁ ସବୁ ପ୍ରସ୍ତୁତି ହେଇକି ରହିଲେଣି ଆଗୁଆ।
ଆଜ୍ଞା, ପ୍ରଶାସନ ଆଜ୍ଞା ସବୁ ବୁଝିବ ଆଜ୍ଞା। ଆଉ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ଯେଉଁ ଏଇ ଅଞ୍ଚଳ ଲୋକମାନେ ଆଗୁଆ ସବୁ ସତର୍କତା ରହିଛନ୍ତି। ଆପଣ ଦେଖୁଥିବେ ଇଏ ପୁରା ଅଞ୍ଚଳ ଦୃଶ୍ୟ, ଆପଣ ଦେଖୁଥିବେ ପୁରୀ ପେଣ୍ଠ କୋଠାର ଏବଂ ସମ୍ପୂର୍ଣ୍ଣ ଭାବେ ତା ଦୃଶ୍ୟ ଦେଖୁଥିବେ କି କିଭଳି ଭାବେ ରହିଛି। ଏବଂ ଆପଣ ଦେଖୁଥିବେ ଡଙ୍ଗା ଗୁଡ଼ିକ ମଧ୍ୟ ଉପରକୁ ଉଠାଯାଉଛି। ଆପଣ ଦେଖୁଥିବେ ଗୋଟେ ପୁଲିସ ସାହାଯ୍ୟରେ ଲୋକମାନେ ବୁଲୁଛନ୍ତି, ସେ ଡଙ୍ଗା ଉଠାଯାଉଛି, ଅର୍ଥାତ୍ ଡଙ୍ଗା ଗୁଡ଼ିକ ସବୁ କୂଳକୁ ନ ଆଇଲେ ଭାସିଯିବ। କାରଣ ଅନେକ ସମୟରେ ବାତ୍ୟା ଦେଖିଛେ, କାରଣ ଆମେ ଦେଖିଛେ ଏଇ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ଯେତେବେଳେ ଫନି ବାତ୍ୟା ହେଇଥିଲା ଏ ଡଙ୍ଗା ଗୁଡ଼ିକ ସବୁ ଘର ଉପରକୁ ଚଢ଼ି ଯାଇଥିଲା, ତ ସେଇ ଦୃଶ୍ୟ ଦେଖିବାକୁ ମିଳିଥିଲା। ତ ସେଇ ଦୃଶ୍ୟ ଯଦି କହିବା ତାହେଲେ ଲୋକଙ୍କ ମନେ ମଧ୍ୟ ରହିଛି।
ବର୍ତ୍ତମାନ ଡଙ୍ଗା କେମିତି ଉପରକୁ ଆଣିବେ, କୂଳରେ ସେମାନେ ଡଙ୍ଗା ରଖିବେ ସେ ନେଇକି ଚିନ୍ତାରେ ଅଛନ୍ତି।
ହଁ ଭାଇ, କ'ଣ କହିବେ? ଆପଣ ଦେଖୁଥିବେ,
ଡଙ୍ଗା ସୁରକ୍ଷିତ ସେମାନଙ୍କର ରହିବାର ଅଛି ଏବଂ ତା ସହିତ ଜୀବିକା ସେମାନଙ୍କର ସୁରକ୍ଷିତ ରହିବାର ଅଛି, କିନ୍ତୁ ମନରେ ଟିକେ ଭୟ ରହୁଛି ଅକ୍ଷୟ, ଯେମିତି ଫନି ବାତ୍ୟା ସମୟରେ ସେମାନେ ଦେଖିଥିଲେ ଭୟଙ୍କର ସ୍ଥିତି ନଜରକୁ ଆସିଥିଲା, ଫନି ସେଇ ପାଖରେ ଲ୍ୟାଣ୍ଡଫଲ୍ କରିଥିଲା। ବର୍ତ୍ତମାନ ଅବଶ୍ୟ ଲ୍ୟାଣ୍ଡଫଲ୍ର କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ଚିହ୍ନୀକୃତ ହୋଇନାହିଁ, ତଥାପି ଆନ୍ଧ୍ର ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। କିନ୍ତୁ ଯେହେତୁ ଇଫେକ୍ଟ ପଡ଼ିବାର ଅଛି, ସେଥିପାଇଁ ପୁରୀ ପ୍ରଶାସନର କଥା ଯଦି କହିବା, ପ୍ରସ୍ତୁତ କେମିତି କ'ଣ ବର୍ତ୍ତମାନ ପୁରୀ ପ୍ରଶାସନ ପ୍ରସ୍ତୁତିକୁ କେମିତି କ'ଣ କରିଛି, ତା ସହିତ ଯଦି ଦେଖିବା, ଯଦି ରେସ୍କ୍ୟୁ କଥା କହିବା, ସେଇ ସମୟରେ କ'ଣ କ'ଣ ସବୁ ପନ୍ଥା ହାତକୁ ନିଆଯାଇପାରେ ରେସ୍କ୍ୟୁ ଅପରେସନ ନେଇ?
ଦେଖନ୍ତୁ, ଆମେ ଦେଖିଛେ କି ଏଇ ପେଣ୍ଠକୋଠାରେ ମଧ୍ୟ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳୀ ଅଛି। ଏଇଭଳି ଭାବରେ ପ୍ରାୟ 179ଟା ବାତ୍ୟା ଆଶ୍ରୟସ୍ଥଳୀ ପୁରୀ ଜିଲ୍ଲାରେ ଅଛି। ଏବଂ ସବୁଠୁ ବଡ଼ କଥା କହିବା କି ଏଇ ଜାଗାରୁ ଲୋକମାନଙ୍କୁ ଯେତେବେଳେ ବାତ୍ୟାର ସୂଚନା ଆସେ ବା କିଛି ବିପଦ ଆସେ, ଏଇ ଜାଗାରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଏ ଏବଂ ତାଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ରଖାଯାଏ ନେଇକିରି ସେଠାରେ ଖାଦ୍ୟ ପାନୀୟ ସହିତ ଗୋ ଖାଦ୍ୟ ମଧ୍ୟ ରଖାଯାଏ। ଏବଂ ଆପଣ ଦେଖୁଥିବେ ଏଇ ଯେଉଁ ଡଙ୍ଗା ଗୁଡ଼ିକ ରହିଛି, ଏ ଡଙ୍ଗା ଗୁଡ଼ିକ ମଧ୍ୟ ଏଭଳି ରହିଛି, ଯଦି କିଛି ଡଙ୍ଗା ଡ୍ୟାମେଜ୍ ହୁଏ ତେବେ ମତ୍ସ୍ୟ ବିଭାଗ ପକ୍ଷରୁ ମଧ୍ୟ ତାଙ୍କୁ ଡଙ୍ଗାର କ୍ଷତିପୂରଣ ଦିଆଯାଏ। ଏବଂ ସବୁଠୁ ବଡ଼ କଥା ହେଲା ପୁରୀ ଜିଲ୍ଲା ଯଦି କହିବା ଗୋପ ଏବଂ କାକଟପୁର ଏବଂ ତା ସହିତ ବ୍ରହ୍ମଗିରି ଏବଂ ସାତପଡ଼ା ଏବଂ କୋଣାର୍କ ଚନ୍ଦ୍ରଭାଗା ଏବଂ ଏଇସବୁ ଅଞ୍ଚଳରେ ପ୍ରାୟ ଯଦି କହିବା ପ୍ରାୟ 86ଟି ଗାଁ ରହିଛି ଏବଂ 23ଟି ୱାର୍ଡ଼ ରହିଛି ଯାହାକି ସୁନାମି ପ୍ରବଣ, ଅର୍ଥାତ୍ ସମୁଦ୍ର କୂଳରୁ ପ୍ରାୟ 10 କିଲୋମିଟର ଭିତରେ ସୁନାମି ଅଞ୍ଚଳ ରହିଛି। ତେଣୁ ସେଇ ଅଞ୍ଚଳ ଗୁଡ଼ିକରେ ଯଦି କିଛି ଜୋରରେ ବର୍ଷା ହେଲା, ଅର୍ଥାତ୍ ଯଦି କାକିନାଡ଼ାର ଦିଗ ରହିଛି ବାତ୍ୟାର ଲ୍ୟାଣ୍ଡଫଲ୍ର, ଯଦି କାକିନାଡ଼ାରୁ ତା ମୁଭମେଣ୍ଟ କଲା ଏପଟ ସାଇଡ଼୍ କି, ତେବେ ନିଶ୍ଚିତ ଭାବେ ଯଦି କହିବା ତେବେ ବ୍ରହ୍ମପୁର, ଗଞ୍ଜାମ, ପୁରୀ ମଧ୍ୟ ପ୍ରଭାବିତ ହେବ। ବର୍ଷାର ସୂଚନା ରହିଛି, କିନ୍ତୁ ତା ଦ୍ୱାରା ପବନ ବହିବ ଏବଂ ତା ଦ୍ୱାରା ଯଦି ଦେଖିବା କି ସେଥିପାଇଁ ମଧ୍ୟ ଏମାନେ ସଜାଗ ରହିବାକୁ ପଡ଼ିବ। କାରଣ ଯେଭଳି ଭାବରେ କୁହାଯାଇଛି ଖାଲି ଗ୍ରାମାଞ୍ଚଳ ବା ଉପକୂଳ ଅଞ୍ଚଳ ନୁହେଁ, ସହରାଞ୍ଚଳରେ ମଧ୍ୟ ବର୍ଷା ହେଲେ ଯେଭଳି ଭାବେ ଜଳାର୍ଣ୍ଣବ ହୁଏ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସେଥିପାଇଁ ସବୁ ୱାଟର ପମ୍ପ ମଧ୍ୟ ରେଡ଼ିକି ରଖିବାକୁ ପଡ଼ିବ। କାରଣ ଆପଣ ଦେଖୁଥିବେ ଆମେ ଆଜି ଦେଖାଉଥିଲୁ ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ୱାଟର ପମ୍ପ ଗୁଡ଼ିକ ରେଡ଼ିକି ରଖାଯାଇଛି, ଲାଇଟର ରଖାଯାଏ, ଗ୍ୟାସ୍ କଟର ରଖାଯାଇଛି, ପ୍ଲାଜମା କଟର ରଖାଯାଇଛି। ପ୍ଲାଜମା କଟରରେ କାଳେ ବିଲ୍ଡିଂ ବା କିଛି ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିଲେ ତାକୁ କଢ଼ାଯିବ ଏବଂ ତା ସହିତ ଗଛ କଟା ବି ଅଛି, ଲାଇଟ୍ ଗୁଡ଼ିକ ରଖାଯାଇଛି ଏବଂ ତାର ସମ୍ପୂର୍ଣ୍ଣ ସୂଚନା ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ଯଦି କହିବା ଆମା ବାତ୍ୟା ଯଦି ଆସିବ ତ କେତେ କ'ଣ ପ୍ରସ୍ତୁତ ଆପଣମାନେ ରହିଛନ୍ତି ସବୁ?
బాబోయ్ ఏమో బాబోయ్.
ବାତ୍ୟା ହବ, ବାତ୍ୟା ହବ, ବାତ୍ୟା
ଜାଣି ନାହିଁ, ଆମେ ଜାଣି ନାହିଁ ବାବୁ।
ହେଇଥିଲା, ଡଙ୍ଗା ସବୁ ଚଢି ଯାଇଥିଲା ଘର ଉପରେ।
ହଁ, ପଳାଉଛି, ଆଉ କ'ଣ କରିବୁ?
ବାତ୍ୟା ହେଇଥିଲା ଫନି, ଏ ମାଛ ବନ୍ଦ, ସବୁ ମାଛ ବନ୍ଦ, ଡଙ୍ଗା କିଛି ଯାଇନି,
ହଁ, ବନ୍ଦ ହେଇଯିବ। ଯାଇନି ଅଛି ଗଲା, ଆସିବ କାଲିକି ଆସିବ, ସକାଳ ଆସିଯିବ।
କାଲିକି ଆସିବ। ଆପଣ ଶୁଣୁଥିଲେ କିଛି ମତ୍ସ୍ୟଜୀବୀମାନେ କହୁଛନ୍ତି ତାଙ୍କ ଡଙ୍ଗା କିଛି ଭିତରକୁ ଯାଇଛି, କାଲି ସୁଦ୍ଧା ସବୁ ଡଙ୍ଗା ପଳେଇ ଆସିବ। ଏବଂ ଯେହେତୁ କିଛି ଲୋକ ତାଙ୍କର ମଧ୍ୟ ଯାଇଛନ୍ତି ଏବଂ ଯେହେତୁ ଏମାନଙ୍କର ମାନେ ଜୀବନ ଜୀବିକା ହେଉଛି ଡଙ୍ଗାର ଚଳଣି, ସେମାନେ ମାଛ ମାରିବେ ତା ଦୃଶ୍ୟ। କିନ୍ତୁ ଅନ୍ୟପଟେ କହିବା ସରକାରଙ୍କ ପକ୍ଷରୁ ଜିରୋ କାଜୁଆଲିଟି ପ୍ରାଥମିକତା ଦିଆଯାଇଛି, ସମସ୍ତ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମହଜୁଦ କରିବା ପାଇଁ ଦିଆଯାଇଛି, ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା କି ସମ୍ପୂର୍ଣ୍ଣ ଭାବେ ଏଠାରେ ଯଦି କହିବା ପୁରୀ ପେଣ୍ଠକଟା ହେଉ ବା ପୁରୀର ବିଭିନ୍ନ ଉପକୂଳ ଅଞ୍ଚଳ ହେଉ, ସେଠି ମଧ୍ୟ ସମସ୍ତ ପ୍ରସ୍ତୁତି ଆପଣ ଦେଖୁଥିବେ। ଯେଉଁମାନେ ଡଙ୍ଗାରେ ନେଇକି ଯାଇଥିଲେ ସେମାନେ କିଛି ଫେରିଛନ୍ତି, ଆଉ କିଛି ମଧ୍ୟ ରହିଛନ୍ତି, ଆଉ କିଛି କାଲି ସୁଦ୍ଧା ଫେରିବେ, କାରଣ କାଲିଠାରୁ ପାଗ ଧୀରେ ଧୀରେ ବଦଳିବ। ଏବେ ସମୁଦ୍ର ଶାନ୍ତ ଅଛି ଏବଂ ତା ଦୃଷ୍ଟି ସମୁଦ୍ର ଶାନ୍ତ ପରିବେଶ ରହିଛି ଏବଂ ତା ଦେଖିବା କି ନିଶ୍ଚିତ ଭାବେ ଇଏ ମଧ୍ୟ ଆଗେ ବଦଳିବ। ଓଡ଼ିଆ କି?
ନିହାତି ମତ୍ସ୍ୟଜୀବୀମାନଙ୍କୁ ବର୍ତ୍ତମାନ ଆଲର୍ଟ ରଖାଯାଇଛି।
ବର୍ତ୍ତମାନ ସବୁ।
ଭିତରେ ଯେଉଁମାନେ ଅଛନ୍ତି ସେମାନେ କିପରି ସୁରକ୍ଷିତ ଭାବରେ ଫେରିବେ ସେ ନେଇ ବ୍ୟବସ୍ଥା କରାଯାଇଛି।